କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଭଗବାନଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ଆଜି ଆମେ ଯାଉଛୁ ମାଛ ଧରିବାକୁ, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ ମାଛ ଧରିବୁ। ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଏବେ ଆମେ ଯାଉଛୁ ବୋତଲ ବସେଇବାକୁ। ଆମର ଏଠି ବଡ଼ ନଈ ଗୋଟେ ଆଗକୁ ଅଛି, ସେ ନଈ ପାଖକୁ ଆମେ ଏବେ ଯାଉଛୁ। ନଈ ପାଖରେ ପହଞ୍ଚିଲା ପରେ ବରାବର ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏବେ ଏଇଠି ରହୁଛି, ନଈ ପାଖରେ ପହଞ୍ଚିକି ମୁଁ ଭିଡ଼ିଓ ଦେଖାଉଛି। ଏଇପଟେ ବାଟ ଯିବା ପାଇଁ, କିନ୍ତୁ ଆମେ ଏପଟରେ ଯାଉନୁ, ଆମେ ସର୍ଟ ବାଟରେ ଯାଉଛୁ। ଏଇଟା ହେଉଛି ବିଲ ଭିତରେ ପଶିବୁ, ଏଇଟା ହେଉଛି ସର୍ଟ ବାଟ। ଏଇଠୁ ଆଉ 1 କିଲୋମିଟର ରହିଲା। ମୁଁ ଏଠି ଝଟକା ଖାଇକି ମରିଗନି ରେ। 1 କିଲୋମିଟର ରହିଲା, ଆମର ନଈ ପଡ଼ିବ। ଏଇଟା ସର୍ଟ ବାଟ, କିନ୍ତୁ ଏପଟେ ଆମେ ଗଲୁନୁ, ଆମେ ଏବେ ଏପଟେ ଯାଉଛୁ। ଜାଗା ମୁଣ୍ଡରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ହେଇ ଗାଈ ଗୋଟେ ହେଲା ଚିଲଉଛୁ କାହିଁକି? ଚାଲ। ଏବେ ଆମେ ଅଧା ବାଟରେ ପହଞ୍ଚିଗଲୁଣି। ଆମର ଏପଟେ ଧାନ କଟାକଟି ସମସ୍ତଙ୍କର ସରିଗଲାଣି। ବିଲରେ ଯିବାକୁ ଭାରି କଷ୍ଟ ହେଉଛି। ଅଧା ବାଟରେ ପହଞ୍ଚିଲେ, ଆଉ ଅଳ୍ପ ବାଟ ରହିଲା ନଈ। ଏଇ ତାହେଲେ ଶୀଘ୍ର। ବଡ଼ ନଈ, ବଡ଼ ନଈ, ଖାଲି ନଈ ନୁହେଁ, ବଡ଼ ନଈ ଆମର ଏଟା। ଗୋଟେ ଖାସ୍ କଥା, ଆମର ଏ ନଈରେ ଥରେ କୁମ୍ଭୀର ବାହାରିଥିଲା, ଗୋଟେ ଲୋକକୁ ଟାଣି ନେଇଥିଲା, ତାକୁ ଉଦ୍ଧାର କରିଥିଲେ। ସେଇ ନଈ ପାଖକୁ ଆମେ ଏବେ ଯାଉଛୁ। ଯାହା ଭାଗ୍ୟରେ ଥିବ ସେ ମରିବ, ନହେଲେ ବଞ୍ଚିବ। ଆଉ ଦେଖିବା ଯାହା ହବ ସେଠି ଗଲେ। ଆଉ ଏବେ ଆମେ ନଈ ପାଖରେ ପହଞ୍ଚିଗଲୁଣି। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ନଈ। ଏଇ ନଈରେ କୁମ୍ଭୀର ବାହାରିଥିଲା। ଏଇ ନଈ ନାଁ ହେଉଛି ଛେଳିଆ, ଛେଳିଆ ନଈ। ବହୁତ ବଡ଼ ନଈଟା। ଜଣାପଡ଼ୁନି, ଦଳ ଫଳ ଟିକେ ଅଧିକା ଅଛି ବୋଲି ପାଣିଟା ଆପଣମାନଙ୍କୁ ଜଣାପଡ଼ୁନି, କିନ୍ତୁ ବହୁତ ବଡ଼ ନଈ। ଏଇ ନଈର ବୋତଲ ଏଇ ଯେଉଁ ଜାଗାରେ ଦେଉଛନ୍ତି, ଏଇଠୁ କମ୍ ସେ କମ୍ ଆଗକୁ ଗୋଟେ ଟର୍ଣ୍ଣିଂ ଅଛି 2 କିଲୋମିଟର, ସେ ପର୍ଯ୍ୟନ୍ତ ବୋତଲ ବସିଛି। ପାଖାପାଖି ସବୁ ଆମ ଗାଁ ଲୋକ ନେଇ ପଳେଇ ଯାଉଛନ୍ତି ବୋତଲ ବସିବାକୁ। 100-200 ଖଣ୍ଡେ ବୋତଲ ବସିଛି। ଏବେ ଆମେ 5-6 ପିସ୍ ବୋତଲ ନେଇକି ଆସୁଛୁ ବସିବାକୁ। ଘଣ୍ଟାଟେ ରହିବୁ, ଦେଖିବୁ କେତେ କ'ଣ ମାଛ ପଡ଼ୁଛି। ଦେଖିପାରୁଥିବେ, ଏଇଟା ହେଉଛି ସେ ନଈ। ଆମ ପିଲା ହେଇ 2 ଜଣ ଛିଡ଼ା ହେଇଛନ୍ତି ଆଗରେ। ବୋତଲର ଖାଇବା ଦେଉଛୁ ଆମେ। କ'ଣ ସ୍କୁଲରେ ଯେଉଁ ଛତୁଆ ମିଳୁଛି ଅଙ୍ଗନବାଡ଼ିରେ ଛୁଆଙ୍କୁ, ସେଇ ଛତୁଆ ଦେଉଛୁ ଖାଇବାକୁ। ସେ ଛତୁଆ ତା ସହିତ ମୁଢ଼ି 2ଟା ପକାଇ ଦେଉଛୁ ଆଉ ଅଟା ମିଶେଇକି ଦେଉଛୁ, ସେଇଥିରେ ହେଉଛି। ଘଣ୍ଟାଏ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ ମାଛ ପଡ଼ୁଛି। ଏବେ ଖାଲି ଟିକେ ବୋତଲରେ ଯେଉଁ ଖାଦ୍ୟ ଦେବା, ସେଇଆକୁ ଟିକେ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତାପରେ ବୋତଲ ବସେଇବା। ଘଣ୍ଟାଏ ପରେ ପୁଣି ଦେଖିବା କେତେ କ'ଣ ପଡ଼ୁଛି। ସବୁ ବୋତଲ କାଢ଼ି ଦିଅ ଭାଇ, କିଛି ରଖନି, ସବୁ ବୋତଲ କାଢ଼। ଏଇ ହେଉଛି ସବୁ ବୋତଲ। ଏଇଟା ହେଉଛି ଆମ ନଈ। ଏଇ ନଈରେ କୁମ୍ଭୀର ବାହାରିଥିଲା। ଜଣାପଡ଼ୁନି, କିନ୍ତୁ ବହୁତ ଗଭୀର ଭାଇ, 3-4 ମଣିଷ ଖଣ୍ଡେ ପାଣି ହେବ ବୋଧେ। ଚଉଡ଼ା ବି ବହୁତ ଅଛି, ପାଖାପାଖି 30 ଫୁଟ ଖଣ୍ଡେ ଚଉଡ଼ା ହେବ। ସେପଟରେ ମଇଁଷି ଚରିବାକୁ ଆସିଛନ୍ତି। ଏପଟରେ ଧାନ ଚାଷର କଟାକଟି ଚାଲିଛି। କ୍ଷୀର। ଏବେ ସବୁ ଆମର କାମ ସରିଗଲାଣି। ଏବେ ବୋତଲରେ ଖାଦ୍ୟ ଦିଆହେଉଛି। ମୁଁ ସେଇଟାକୁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆଗ କ୍ୟାମେରାରେ ତ ଦେଖା ହେଉନାହିଁ, କିନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଖାଦ୍ୟ ପୁରା ହେଉଛି।
ହଁ, ଏବେ ଦେଖିପାରୁଥିବେ ପୁରା ପୁରା।
ଇଏ ହେଉଛି ସ୍କୁଲ ଛୁଆଙ୍କ ଛତୁଆ, ଅଙ୍ଗନବାଡ଼ି ଛତୁଆ ପ୍ଲସ୍ ମୁଢ଼ି, ତା ସହିତ ଟିକେ ଅଟା ମିଶିଛି। ଏଇସବୁ ଖାଦ୍ୟ ଟୋଟାଲ ଆମେ ଟାଇମ୍ ତ 11ଟା ହେଇଛି, 12:30ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଖାଲି ଦେଖିଦେଇଥାନ୍ତୁ, ବୋତଲରେ ସବୁ ଖାଦ୍ୟ ପୁରା ହେଉଛି। ଦେଖିପାରୁଥିବେ ଆମର ବୋତଲ ପାଣିରେ ଭସେଇବା। ଭଲସେ ବୁଡ଼ା, ଭଲସେ ବୁଡ଼ା। କାଦୁଅ ବି ଏଠି ପଡ଼ିକି ମଣିଷ ମରିଯିବ ସେଟା। ନାଇଁ ନାଇଁ।
ହଲା ହଲା ହଲା।
ଦେଖା ହଉନି। ସେତିକି ଥାଇବ, ତା ପଛ ଉଠିବନି ତ। ବସା, ପୁରା ଫୁଲ କରିଦେ।
ହେଲେ।
ଏମିତି କ'ଣ ବସିଲା? ଦେଖା ହଉଛି କି କ'ଣ? ଦେଢ଼ ଘଣ୍ଟା ପରେ ଆମେ ପୁଣି ଦେଖା ହବ କେତେ ମାଛ ପଡୁଛି। ଚାଲ। ହେଉଛି ପୁରା ଆମ ଛେଳିଆ ନଈର ଦୃଶ୍ୟ। ଏ ନଈ ନା ଛେଳିଆ। ଭଲସେ ଟିକେ ଦେଖିଦିଅନ୍ତୁ, ପାଣି ଯୋଉ ରେଟ୍ରେ ଅଛି। ଇଏ ପାଖାପାଖି 20 ଫୁଟ ହାଇଟ୍ ହବ ଇଏ ପାଣି ଯୋଉ ଏତିକି ଅଛି। ବହୁତ ଖାଲ ଅଛି ନଈଟା। ଏଇ ନଈରେ କୁମ୍ଭୀର ବାହାରିଥିଲା। ଦୃଶ୍ୟଟା ଭଲସେ ଟିକେ ଦେଖିପାରୁଥିବେ। ଏବେ ଫାଇନାଲ ଆମେ ଦେଖିବା ମାଛ କେତେ ପଡ଼ିଛି ବୋତଲରେ। ଏବେ ବୋତଲ ଉଠିବା, ଚାଲ ଆମେ ଦେଖିବା ବୋତଲ। ଏବେ ଆପଣମାନେ ଫାଇନାଲ ଦୃଶ୍ୟ ଦେଖିପାରୁଥିବେ, ମାଛ ଉଠା ହଉଛି, ମାନେ ବୋତଲ ଉଠା ହଉଛି। କେତେ ପିସ୍ ଅଛି ଟୋଟାଲ? 10ଟା ପଡୁଛି ଫାଷ୍ଟ ବୋତଲରେ। ଆହୁରି ବୋତଲ ଅଛି, ଆମେ ଦେଖିବା।
ବଡ଼ ନ ଉଠେଇ ଛୋଟ ଉଠଉଛି।
ଦେଖା ହଉନି ବୋତଲରେ, କିନ୍ତୁ ହାଲକା ଦେଖିପାରୁଥିବେ, 10ଟା ଖଣ୍ଡେ ଅଛି ବୋତଲର। ଏବେ ଆଉ ଗୋଟେ ବୋତଲ ଏଠି ଆସୁଛି, ଦେଖିପାରୁଥିବେ। ଏଇ ବୋତଲରେ ଟିକେ ଅଧିକା ପଡ଼ିଛି ଲାଗୁଛି। ତ ଉଠାବେ, ବାହାରିକି ପଳେଇ। ହଁ, ବାଡ଼େ ଛେଟି ହଉଛନ୍ତି। ବଢ଼ିଆ ପଡ଼ିଛି, ଏଇଥର ଭଲ ପଡ଼ିଛି। ପୁଅ ଦେଖେଇଲି ଟିକେ ଭିଡ଼ିଓରେ ଭଲସେ ଦେଖେଇ ଭାଇ। ଏଇଥିରେ ଅଲଗା ପ୍ରକାର ପୁରା ମାଛ ଖାଲି ଡେଉଁଛନ୍ତି।
ଆପଣ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ ମାଛ ଗୁଡ଼ାକ। ହାଏ ଗାଇସ୍ କହୁନୁ।
ତମେ ତ କେବେ ଦେଖିନଥିବେ।
ର, ଉପରକୁ ଚାଲ, ଉପରକୁ ଚାଲ, ଏଠି ପଡ଼ି ଯାଉଛି।
ମାଛ ସବୁ ପାଣି ପାଣି।
କାଢ। ଦେଖିପାରୁଥିବେ। ର ର, କାଢ, ଖୋଲ ଖୋଲ ଖୋଲ, ଢାଳ ଢାଳ।
ଏ ଟୋଟାଲ ମାଛ ଆପଣ ଦେଖୁଛନ୍ତି 2ଟା ବୋତଲରେ ମାଛ, ଗୋଟାଏ ବୋତଲରେ ତ ସବୁ ଦେଖୁଛନ୍ତି ଯେତିକି ଗୋଟାଏ ବୋତଲରେ, ଆଉ ଗୋଟେ ବୋତଲ କଡ଼ା ହେଇନି।
ଏମିତି କାଢ ମନା ଦେଖ ତତେ କହୁଛି।
ଇଏ ହଉଛି ଏ ଟୋଟାଲ ଗୋଟାଏ ବୋତଲରେ ଏଗୁଡ଼ାକ ସବୁ ମାଛ।
ଆଉ ଏମିତି କାଟି ମାଛ ସବୁ।
ପବନ ହାୱା ଯାହା ବି ଭାବୁଛନ୍ତି ଭାବନ୍ତୁ, ପ୍ରବଳ ଜୋରରେ ବହୁଛି, ତେଣୁକରି ଟିକେ ଆମର କଥାଟା କ୍ଲିୟର ଶୁଭୁନି, ଆପଣମାନେ ଟିକେ ଆଡଜଷ୍ଟ କରିଦେବେ। ସେ ବୋତଲରେ କେତେଟା ଅଛି? ମରିଯିବେ ସେ ହଲା। ଏ ବୋତଲରେ କାହିଁ ଟୋଟାଲ ଏ ବୋତଲରେ 5 ପିସ୍ ମାଛ, ଏଥିରେ 5ଟା ଆଉ 10ଟା କହିଦେଇଥିଲି, ହଁ, ଭୁଲ ହେଇଗଲା ଆଉ।
ସରି କହୁନୁ 10ଟା। ଗୋଳିଆଳି ପଇଲେ କି ପାଣି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା 3 ନମ୍ବର ବୋତଲ ଉଠେଇବାକୁ ଆମର ମନୁଆ ଯାଇଛି। ଏଇଟା ଆମର 3 ନମ୍ବର ବୋତଲ। ବେଶୀ ଭିତରକୁ ଯାଆନି ଭାଇ, ଏଇଟା କୁମ୍ଭୀର ଫୁମ୍ଭୀର ଥରେ ବାହାରିଥିଲା, ପୁଣି ହଇରାଣ ହେବା ପଳିଆ ସେଥିପାଇଁ। ଆଉ ଟିକେ ଗଲେ ସେଠି ବୁଡ଼ିଯିବ ଅଥଳ ପାଣି। ଏଇଟା ଆମର 3 ନମ୍ବର ବୋତଲ ଉଠା ହେଲା। କେତେ ପିସ୍ ଖଣ୍ଡେ ଅଛି କହିଦେଲୁ ଟିକେ, ଭିଡ଼ିଓଟା ବନ୍ଦ କରିବି। ଏ ବୋତଲଟା ଆମର ପୁରା ଫେଲ୍ ମାନିଲା, ଏ ବୋତଲରେ କିଛି ନାହିଁ। ପଡ଼ିଛି ନା ମନୁଆ? ଏ ବୋତଲରେ କିଛି ନାହିଁ। ଚାଲନ୍ତୁ ଆମେ ନେକ୍ସଟ ବୋତଲ ଦେଖିବା। ସେଠି ସେ ପିଲା ଘନିଆ କାଢୁଛି ନେକ୍ସଟ ବୋତଲ। ଏଇଟା 4 ନମ୍ବର ବୋତଲ ଆମର ଉଠାଯିବ। 4 ନମ୍ବର ବୋତଲ। ଏଇଟାର ତ ଦେଖାହେଉଛି 250 ଖଣ୍ଡେ ପାଖାପାଖି ପଡ଼ିଛି ବୋଧେ। ଦେଖିବା କେତେ ଅଛି। ଟାଣ ଟାଣ ଟାଣ, ବାହାରିଗଲା, ବାହାରିଲା, ବାହାରିଲା, ବାହାରିଗଲା, ବାହାରିଗଲା, ବାହାରିଗଲା। ହଁ, ର ର, କାଢ଼ିବା ପୂର୍ବରୁ ଆଗେ ଟିକେ ଦେଖେଇଦେବି। ଦେଖିଲୁ, ବାଡ଼େଇ ଛିଟଉଛନ୍ତି, ଦେଖିଲୁ ଆଗେ ଟିକେ ଭଲସେ। ଏଇଥର ଦେଖିପାରୁଥିବେ କେତେ ପଡ଼ିଛି। ଏଇଟା 4 ନମ୍ବର ବୋତଲ। 4 ନମ୍ବର ବୋତଲ କାଢ଼, ସବୁ କାଢ଼।
ହାତ ଦଉନୁ।
ଫାଷ୍ଟ ଆମେ ପାଣି ସବୁ ଢାଳି ଦେଉଛୁ, ପାଣି ଢାଳିଲା ପରେ ତାପରେ ମାଛ କାଢ଼ିବୁ। ଆଉ
ତମେ ସେଥିରେ ମୁଢି ମୁଡା ପକେଇ ଦଉଛ।
ଭାଷାଟା କେତେଥର ମନା କରୁଛି। ହଁ, ଏଇଥିରେ ପ୍ରବଳ ପଡ଼ିଛି।
ହେଲା।
ଦେଖିପାରୁଥିବେ ଆପଣମାନେ ଏଥିରେ କେତେ ମାଛ ପଡ଼ିଛି। ଏତେ ପରିଶ୍ରମ କରୁଛୁ, ଆପଣମାନେ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ଆଉ।
କହୁନୁ, ଆପଣ ତ ଦେଖିବେ।
ହଟା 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 ହଟା।
ଏଇଟା ଆପଣମାନେ ଦେଖିପାରୁଥିବେ, 5 ନମ୍ବର ବୋତଲ ଆମର ଉଠାଯାଉଛି। ଦେଖାଯାଉ, 5 ନମ୍ବର ଲାଗୁଛି ତ। ହଁ, ଡେଉଁଛନ୍ତି ତ, ପଡ଼ିଛି ବୋଧେ। ପାଖକୁ ଆସିଲା ପରେ ଜଣା ପଡ଼ିବ କେତେ ଅଛି। ବେଶୀ ଭିତରକୁ ଯାଆନି ଭାଇ, ବୁଡ଼ି ବାଡ଼ି ଯିବୁ। ଆଇଲେ ଆଇଲେ, କେତେ ଖଣ୍ଡେ ଅଛି ତା ଦେହରେ? ଅଛି ନା? ତୁ ଅପଦୋଷୀ ଏଇଟା, ତୁ ଯୋଉ ବୋତଲ ଉଠଉଛୁ ମାଛ କମ। ହଁ, ଏ ପଡ଼ିଛି 10ଟା 12ଟା ଖଣ୍ଡେ ଏଥିରେ ଅଛି ଏ ବୋତଲରେ।
ଘନିଆ ଉଠଉଛୁ ସବୁ ଭଲ ପଡୁଛି ନା?
ହଁ, ଘନିଆ ଯୋଉଥିରେ ଉଠଉ ସେଥିରେ ମେଞ୍ଚେ ଲେଖା ପଡୁଛି। ଏଇଟା ଆମର 5 ନମ୍ବର ବୋତଲ, ମନେ ରଖିଥାନ୍ତୁ। ଢାଳ, ପାଣି ଢାଳ, ପାଣି ଢାଳ।
ଘନିଆ ଖୋଲ, ଖୋଲ, ଏଟା ଖୋଲ।
ଘନିଆ, ତୁ ସେଟା ଉଠାନି ଆଗେ। ଇଏ ଶଳା ଉଠେଇ ପାରୁନି। ଘନିଆ, ସେଟା
ଖୋଲୁନୁ ଏଟା।
ଖୋଲ, ଖୋଲ, ମାଛ ଧରି ଖୋଲ। ଭିଡ଼ିଓ ଲମ୍ବା ହେଇଯାଉଛି ବେ, ଟିକେ ଶୀଘ୍ର କରେ। 5 ନମ୍ବର ବୋତଲ ଆମର ଏଇଟା ମାଛ ସମୁଦ୍ର ସବୁ ଟୋଟାଲ ମାଛ ଆମର ଏତିକ। 5 ନମ୍ବରରୁ 2ଟା ବୋତଲରେ ଆମର ତ ମାଛ ବାହାରି ନଥିଲା, ମାନିକି ଚାଲନ୍ତୁ 3ଟା ବୋତଲରେ ମାଛ ଏତିକ। ଆଉ ଆହୁରି ଅଛି ଉଠା ସରୁ, ଲାଷ୍ଟକୁ ମୁଁ ଦେଖେଇବି କେତେ। ଏଇଟା ଆପଣମାନେ ଦେଖିପାରୁଥିବେ, 6 ନମ୍ବର ବୋତଲ ଆମର ଏଇଟା ଉଠାଯାଉଛି। 6 ନମ୍ବର ବୋତଲ, ଦେଖିବା ଏଥିରେ କେତେ ମାଛ ଅଛି।
ପ୍ରବଳ ବା।
ଏଥିରେ ବି ଡେଉଁଛନ୍ତି, ଏଥିରେ ବି ଭଲ ମାଛ ଅଛି। ଏଇଟା 6 ନମ୍ବର, ମନେ ରଖିଥିବେ। ଭଲ ପଡ଼ିଛି, ଏଇଟାରେ ଭଲ ପଡ଼ିଛି ବଣ୍ଟି ନା, ଏଇଥିରେ ଭଲ ମାଛ ପଡ଼ିଛି। ବାহ, ସେ ନ କାଢ଼ିବା ପୂର୍ବରୁ ଟିକେ ଦେଖିଲୁ।
କେତେ ସୁନ୍ଦର।
ଟିକେ ଖାଲି ସେଇଟା ଦେଖିଲୁ, ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଧରତା ଖାଲି ମୁଁ ତାକୁ ଦେଖାଉଛି। ବଢ଼ିଆ ଜବରଦସ୍ତ।
ଏଟା ପଟେ ଖୋଲୁନୁ ବଣ୍ଟି।
ତାହେଲେ ସବୁ ଯାକ କାଢ଼ି ସାରିଲା ପରେ ମନୁଆ ପାଖାପାଖି ମୁଁ ଭାବୁଛି 500 ପ୍ଲସ୍ ହେଇଯିବ ମୋତେ ଲାଗୁଛି।
ନାଇଁ ଭାଇ, ଅଧିକ, ଅଧିକ।
କିଲେ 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 ବଜେଟଟା।
ବଣ୍ଟି କିଲେ ହେଇଯିବ? ହଉ, ଦେଖିବା। ସବୁ କଡ଼ା ଏଇଟା 6 ନମ୍ବର ବୋତଲ ହେଲା।
କିଲେ ନହେଲେ ଟେକା ହେକା ପୁରେଇ କିଲେ।
ଦେଖୁନୁ।
ଏଇଟା ଦେଖିପାରୁଥିବେ ଆପଣମାନେ, 6 ନମ୍ବର ବୋତଲ, ମନେ ରଖିଥିବେ। ଟୋଟାଲ କେତେ ମାଛ ଲାଷ୍ଟକୁ ଦେଖେଇବି।
ତା ବୋତଲ ନେଇ ଦେଖେଇବୁ।
ଦେଖନି, ଏ ଦିଟା ତୁଳି ଦେ।
ଏଇଟା 6 ନମ୍ବର।
ଦେଖା।
ହଁ, ଅପେକ୍ଷା କର। ଆପଣମାନେ ଦେଖିପାରୁଥିବେ 7 ନମ୍ବର ବୋତଲ। ଭିଡ଼ିଓଟାକୁ 6S ଜୁମ୍ରେ ଦେଖୁଛନ୍ତି ଆମର କ'ଣ 6X zoom ପଡ଼ିଛି ତ? ହଁ, ଏ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦୂରରେ ଅଛି ସେ, ଟିକେ କାଦୁଅ ପ୍ରବଳ ଆଉ ଟିକେ ପଶି ପାରିଲେ କ୍ଷମା କରିବେ। ଆମ ପିଲା ଯାଇକି ଉଠଉଛନ୍ତି, ମୁଁ ଏଠୁ ଭିଡ଼ିଓରେ ଦେଖେଇ ଦେଉଛି। ପିଲା ବି ଏଠିକି ଆସିପାରିବେନି ମାଛ ନେଇକି, କେତେ ଥର ଯିବା ଆସିବା କରେ, ସେଇଟା ସେଇଠୁ ମାଛ କଢ଼ା ହେଉଛି, ମୁଁ ଭିଡ଼ିଓରେ ଦେଖେଇ ଦେଉଛି। କ୍ଲିଅର ଦେଖାହେବ ନା? ଏଇଟା 7 ନମ୍ବର ବୋତଲ।
ଠିକ୍ ଅଛି, ୟା ପରେ ଦେଖିବା ଆମେ ନେକ୍ସଟ 8 ନମ୍ବର ବୋତଲରେ କେତେ ପଡ଼ିଛି। ଟୋଟାଲ ମାଛ ଲାଷ୍ଟକୁ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ ଆଉ ଅଳ୍ପ ସମୟ ମାତ୍ର। ଆମର 8 ନମ୍ବର ବୋତଲ ମାଛ ଉଠାଯାଉଛି। 7 ନମ୍ବର ବୋତଲଟା ଉଠା ଯାଇଥିଲା, ସେଟାକୁ ଏବେ ତା ଦେହରେ ପୁଣି ଖାଦ୍ୟ ଦେଇକି ରେଡ୍ ଟି ସାର୍ଟ ବାଲା ବସଉଛି। ଆଗ ଟି ସାର୍ଟ ବାଲା ସିଏ ଉଠଉଛି 8 ନମ୍ବର ବୋତଲ। ସେଟାର କେତେ ମାଛ ତ ଏଠୁ ଦୂରରୁ ତ ଏଠୁ ଦେଖାଯାଉଛି, ତଥାପି ଭିଡ଼ିଓରେ ଭଲ ମାଛ ପଡ଼ିଛି। ପାଖକୁ ଆସିଲେ ତାପରେ ଜଣାପଡ଼ିବ କେତେ କ'ଣ ମାଛ ପଡ଼ିଛି। ପାଖକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ ମାଛ କେତେ। 8 ନମ୍ବର, ହଁ, ଏଇ 8ଟା ବୋତଲରେ କେତେ ମାଛ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଆସନ୍ତୁ ଦେଖିବା ଟୋଟାଲ କେତେ ମାଛ। ଦେଖିପାରୁଥିବେ ଟୋଟାଲ ମାଛ ଆମର କେତେ ପଡ଼ିଛି। ଟୋଟାଲ ଦେଖିପାରୁଥିବେ, ଏଠି ପାଖରୁ ମୁଁ ଟିକେ ଦେଖିବାକୁ ଚାହିଁବି, ପାଖାପାଖି 500 ମାଛ। 8ଟା ବୋତଲ ଆମେ ବସେଇଥିଲୁ, 2ଟାରେ ତ ପଇଲାନି, ବାକି 6ଟା ବୋତଲରେ ଏତିକ ମାଛ। ସବୁ ଯାକ କରାଣ୍ଡି 500 ଖଣ୍ଡ ହେବ। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଧନ୍ୟବାଦ।